କାନ୍ଦିକିରି ମତେ ବାହାର କରିଦେଲା, କାନ୍ଦିକିରି। ଉପରବାଲା ତୁ ବୁଝିବୁ।
ଅଲୋଡ଼ା ହେଲେ ବାପା ମା। ନ୍ୟାୟ ପ୍ରଦାନ ପାଇଁ ଜ଼ିଲ୍ଲା ଆଇନସେବା ପ୍ରାଧିକରଣ ସଚିବଙ୍କ ଦ୍ୱାରସ୍ଥ। ଆଜିର ସଭ୍ୟ ଶିକ୍ଷିତ ସମାଜରେ ବଳ ବୟସ ଥିବା ଯାଏଁ ବାପା ମା ପୁଅ ବୋହୂଙ୍କର ଅତି ନିଜର, କିନ୍ତୁ ବୟସର ଅପରାହ୍ନରେ ବାପା ମାଙ୍କୁ ପୁଅ ବୋହୂ ସେବା ଯତ୍ନ କରିବା ତ ଦୂରର କଥା, ଶାରୀରିକ ମାନସିକ ନିର୍ଯାତନା ଦେଇ ଘରୁ ତଡ଼ିଦେବା ଭଳି ଅମାନବୀୟ ଘଟଣା ଆମ ସମାଜର ସାମାଜିକ ବିଧି ବ୍ୟବସ୍ଥାକୁ କଳୁଷିତ କରୁଛି। ଶେଷରେ ବୃଦ୍ଧକାଳେ ବାପା ମା ପୁଅ ବୋହୂଙ୍କ ଦ୍ୱାରା ନିର୍ଯାତିତ ହୋଇ ନ୍ୟାୟ ପାଇବା ପାଇଁ ଜ଼ିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ଓ ଉପଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଏରସମା ବ୍ଲକ ଜିରାଇଲୋ ଗ୍ରାମରୁ। ସେହି ଗ୍ରାମର 80 ବର୍ଷୀୟ ବୃଦ୍ଧ ଅଲେଖ ଦାସ ଏବଂ ସ୍ତ୍ରୀ ଦୁହେଁଙ୍କୁ ତାଙ୍କ ପୁତ୍ରବଧୂ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବାରୁ ଜଗତସିଂହପୁର ଜିଲ୍ଲାର ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ସହଯୋଗରେ ଅଲେଖ ଦାସ ଓ ତାଙ୍କ ସ୍ତ୍ରୀ ଉପଜିଲ୍ଲାପାଳ ଜ଼ିଲ୍ଲା ଆଇନସେବା ପ୍ରାଧିକରଣ ସଚିବଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଘର?
ଘର ଜିରେଇଲା।
ଆଉ ତମର କ'ଣ ପରିବାରରେ କିଏ କିଏ ସବୁ ଅଛନ୍ତି?
ପରିବାର ଅଛନ୍ତି ପୁଅ, ବୋହୂ ଆଉ ନାତି ଦୁଇଟା, ବଡ଼ ପୁଅର ନାତି ନାତୁଣୀ, ବଡ଼ ସାନର ଝିଅ ଦୁଇଟା, ପୁଅଟା, ବୋହୂ ଅଛି। ଆଉ ଶ୍ୱଶୁର ତାଙ୍କ କତିରେ ଥିଲା। ଆଉ ମୋତେ ତ ଘର ଭାଙ୍ଗିଲେ, ଗାଁ ବାଲା ମୋତେ ଦେଇଥିଲେ, ଭିନ୍ନ ନେଲେ, ମୋତେ ଘର ଦେଇଥିଲେ। ସେଠୁ ମୋତେ ଶିଖେଇ ସାଖେଇକି ନେଲେ, କହିଲେ, ନାଇଁ, ତୁ କ'ଣ ଏକା ରହିବୁ? ତୁ ଆମ କତିରେ ବୁଢ଼ୀ ହେଲୁ, ତୁ ଆମ କତିରେ ରହ। ମୁଁ ସେଇଠୁ ତାଙ୍କ କତିରେ ରହିଲି। ସେଇଠୁ ତାଙ୍କ କତିରେ ରହିଲି, ଘର ଦ୍ୱାର ହେଲା ଆଉ ସବୁ ହେଲା। ମୋ ଆଲମିରାରୁ ଘର ପଦିଅରୁ କାଢ଼ିକି ନେଇ ଆଲମିରାରୁ ମୋ ଜିନିଷପତ୍ର ଯାହା ଥିଲା, ଟଙ୍କା ପଇସା ସବୁ ଧରି ନେଇ ପଳେଇଲେ। ନେଇକି ଯେମିତି ଘର ସରିଲା, ଧକ୍କା ମାରିକି ବାହାର କରିଦେଇଛନ୍ତି ଆଉ ଆମେ ତୋତେ ରଖିବୁନି ଆଉ।
ଏବେ କୁଆଡ଼େ ଆସିଥିଲ ତମେ?
ଏବେ ଆସିଥିଲି କଲେକ୍ଟର ଅଫିସ। କ'ଣ ହେବ ବିଚାର କରିବେ ଯଦି ଅଫିସରେ ଯାହା ଘଣ୍ଟିଆ ମାରିବେ କି ଏଇଠୁ ବି ଯାହା ବି କେଉଁଠି ଯିବି ତାଙ୍କୁ ମୁଁ କହିପାରୁନି। ମୁଁ ବହୁତ କଷ୍ଟ କରି ସେମାନଙ୍କୁ ମୁଁ ତ 8 ଦିନ ହେଲାଣି ତ ମୋ ଭାଇ ବସିଗଲେ, ମୋ ଭାଇ ନାତି ପୁଅ ଗଲେ ଆଣିକିରି ଆଇଲେ, ଆଣିକିରି ଆଇଲେ, ଆଣିକିରି ଆଇଲେ। ଏ ଝିଅ କ'ଣ ଯାଇଥିଲା, ତା ପୁଅକୁ ଆଣିକି ତାକୁ କ'ଣ କରାଇବା କଲା କି ସିଏ ତାକୁ କଲା, ତାଙ୍କର ପାଟି ମୁଣ୍ଡ ମୋତେ ପାରାଦୀପରୁ ଫୋନ କଲା, ତା ସ୍ତ୍ରୀ ବାହାର କରିଦେଲା। ମୁଁ ମୋ ଭାଇ ଆଇଥିଲା, କିଛି ପଦେ କହିଲାନି, ମୋତେ ନେଇକିରି ସେଇଠୁ ପଳେଇଗଲା, ତା କଟିଦେଲା। ସେଇଠୁ ଭାଇ ସେଇଠୁ ଆସିକିରି ସେଇଠୁ ଭାଇ ନେଇକି
ଦୁଇ ପୁଅ ଯାକ କିଏ ପଚାରୁନାହାନ୍ତି?
ସାନ ମୋତେ କହୁଥିଲା, ସାନ ରୋଜଗାର ନାହିଁ, ଜଣକୁ ରଖିଛି। ସାନ କହିଲା, ନାଇଁ, ତୁ ଯା ନା କୋଉଠି, ତୁ ଯା ନା କୋଉଠି, ଏଇଠି ବସ, ଖାଇବୁ। ତା ସ୍ତ୍ରୀ ମନା କଲା, କହିଲା, ନାଇଁ, ଆମେ ସେଟା ଡିସାଇଡ଼ ହେଇନି, ଆମେ କାହିଁ ରଖିବୁ। କାନ୍ଦିକିରି ମତେ ବାହାର କରିଦେଲା, କାନ୍ଦିକିରି। ଉପରବାଲା ତୁ ବୁଝିବୁ।
ଏବେ ଆଇନର ଆଶ୍ରୟ ନେଇଛନ୍ତି ତ? ଠିକ୍ ଅଛି, ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
କ'ଣ ଆଜି ଆସିଥିଲେ ଆପଣ ଯେଉଁ କୋର୍ଟକୁ ଆସିଥିଲେ?
ଆଜିକୁ 4-5 ମାସ ହେଲାଣି ଏ ମଉସା ତାଙ୍କର ମୋ ନମ୍ବର କାହା ପାଖରୁ ପାଇକି ମୋତେ ବାରମ୍ବାର ତାଙ୍କ ଅସହାୟତା ସମ୍ପର୍କରେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲେ। ମୁଁ ଟିକେ କାର୍ଯ୍ୟ ବ୍ୟସ୍ତତା ପାଇଁକି ତାଙ୍କ ପାଇଁ ସମୟ ଦେଇପାରିନଥିଲି। କିନ୍ତୁ ଗତକାଲି ତାଙ୍କ ମାଉସୀଙ୍କ ପାଇଁ ଯେଉଁ ଘଟଣା ଘଟିଲା, ସେ ବର୍ଷେ ହେଲା ତାଙ୍କ ବଡ଼ ଝିଅ ପାଖରେ ଥିଲେ, କିନ୍ତୁ କାଲି ଯେତେବେଳେ ତାଙ୍କ ଘରକୁ ଆସିଲେ, ତାଙ୍କ ପୁଅ ତାଙ୍କୁ ବିଭିନ୍ନ ପ୍ରକାର ଟର୍ଚର କରି ଘରୁ ବାହାର କରିଦେବା ଏବଂ ସେ ଅସହାୟ ଅବସ୍ଥାରେ ପର ଘରେ ଆଶ୍ରୟ ନେବା, ଏଇଟା ଶୁଣିଲା ପରେ ମୋତେ ବହୁତ କଷ୍ଟ ହେଇଥିଲା। ମୁଁ ତାଙ୍କୁ ସଙ୍ଗେ ସଙ୍ଗେ କହିଥିଲି ଯେ ଆପଣମାନେ ଆସନ୍ତୁ, ଆମେ ଆଜି ସବ୍ କଲେକ୍ଟରଙ୍କ ପାଖରେ ଆଉ ଆଇନ ପ୍ରାଧିକରଣ ସଚିବ ମ୍ୟାଡ଼ାମଙ୍କ ପାଖରେ ଭେଟିବା, ଆମେ ତାଙ୍କୁ ଆମର ଗ୍ରିଭାନ୍ସ ଜଣାଇବା। ଆଉ ଆମର ମଧ୍ୟ ଆଶା ରହୁଛି ଯେ ଆମେ ଯେତିକି ସିନିୟର ସିଟିଜେନ୍ କେସ୍ରେ ସବ୍ କଲେକ୍ଟର ସାର୍ଙ୍କୁ ଭେଟିଛୁ ଏବଂ ଆଇନ ପ୍ରାଧିକରଣ ସଚିବ ମ୍ୟାଡ଼ାମଙ୍କୁ ଭେଟିଛୁ, ଯେତିକି ଆମେ ନ୍ୟାୟ ପାଇଛୁ, ସେଇ ଆଶା ଭରସା ନେଇକି ମୁଁ ଆଜି ମଉସା ମାଉସୀଙ୍କୁ ନେଇକି ଆଜି ଜଗତସିଂହପୁର ସବ୍ କଲେକ୍ଟର ସାର୍ଙ୍କ ନିକଟକୁ ଆସିଥିଲି। ସାର୍ ଏବେ ନାହାନ୍ତି, 2ଟା ବେଳେ ଆସି ପହଞ୍ଚିବେ, ଗ୍ରିଭାନ୍ସକୁ ଯାଇଛନ୍ତି। ଆମେ ଅପେକ୍ଷା କରିବୁ, ସାର୍ଙ୍କୁ ଭେଟିକି ମଉସା ମାଉସୀଙ୍କ ଗ୍ରିଭାନ୍ସ ସମ୍ପର୍କରେ ଜଣାଇବୁ। ଆଶା ରଖିବୁ ମଧ୍ୟ ତାଙ୍କ ପୁଅ ବୋହୂଙ୍କୁ ଡକେଇ ସାର୍ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ ବୋଲି।
ଯୋଗାଯୋଗ କରିଥିଲେ କି?
ଯେତେବେଳେ ମୋତେ ମଉସା ମାଉସୀ ତାଙ୍କ ଅସହାୟତା ବିଷୟରେ ଜଣେଇଥିଲେ, ମୁଁ ତାଙ୍କ ବଡ଼ ପୁଅଙ୍କ ସହିତ ବାରମ୍ବାର କଣ୍ଟିନ୍ୟୁଅସଲି 4-5 ଥର ଯୋଗାଯୋଗ କରିଛି। ସେ ମୋତେ ହଁ ମ୍ୟାଡ଼ାମ୍, ଆଜି ଯିବା, ଆଜି ବସିବା, କାଲି ବସିବା, ଏମିତି ହେଇକି 3-4 ମାସ ଲଗେଇଦେଲା ପରେ ଆମେ ଆଜି ଆସିବାଟାକୁ ଠିକ୍ ଭାବରେ ଅନୁଭବ କଲୁ, ନାଇଁ ଇଏ ଆମ ସହିତ ଖେଳୁଛନ୍ତି, ଆମକୁ ଠିକ୍ ଭାବରେ ସମୟ ଦେବେନି କି ବାପା ମାଆଙ୍କୁ ରଖିଲା ଭଳିଆ କୌଣସି ସୂଚନା ତାଙ୍କ ପାଖରୁ ନ ପାଇବା ପରେ ଆମେ ଆଜି ଜଗତସିଂହପୁର ସବ୍ କଲେକ୍ଟର ସାର୍ଙ୍କ ପାଖକୁ ମଉସା ମାଉସୀଙ୍କୁ ଧରିକି ଆସିଛୁ। ପ୍ରଥମେ ଚେଷ୍ଟା କରିଛୁ ଯେ ପାରିବାରିକ ସମ୍ପର୍କ ପରିବାର ଭିତରେ ହିଁ ରହୁ। ଯେତେବେଳେ ଚେଷ୍ଟାରେ ଆମେ ବିଫଳ ହେଲୁ, ତାପରେ ଏଇ ଜାଗାକୁ ଆମେ ଆସିଲୁ।
ଆମେ ଜାଣିବାକୁ ପାଇଲୁ ତାଙ୍କ ଗାଁରେ ଗୋଟେ ବସିକିରି କ'ଣ ମିଟିଂ କରିଥିଲେ, ଯେଉଁଥିରେ ସମାଧାନ ହେଇପାରିଲା ନାହିଁ।
ଶୁଣିବାକୁ ବି ପାଇଥିଲି, ତାଙ୍କ ଗାଁରେ ବି ସରପଞ୍ଚଙ୍କ ଉପସ୍ଥିତିରେ ସମାଧାନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ବି ବିଫଳ ହେଲା ପରେ ଆମେ ଆଜି ଏଇ ଜାଗାକୁ ସାର୍ଙ୍କ ପାଖକୁ ଏବଂ ନ୍ୟାୟ ପ୍ରାଧିକରଣ ମ୍ୟାଡ଼ାମଙ୍କ ପାଖକୁ ଆମେ ଆସିଛୁ। ଆଶା କରୁଛୁ ମଉସା ମାଉସୀ ନିଶ୍ଚିତ ଭାବରେ ନ୍ୟାୟ ପାଇବେ ବୋଲି।
ପରିଚୟଟା ଦିଅନ୍ତୁ।
ମୁଁ ଝୁନାରାଣୀ ସେଠୀ ଆଜ୍ଞା। ମୋ ଘର ହେଉଛି ଜିରାଇଲ, ଥାନା ହେଉଛି ଏରସମା। ଆମେ ହେଉଛି ମୋ ବାପା ହେଉଛି ଅଲେଖ ଦାସ। ମୋ ବାପାଙ୍କର ହେଉଛି ଦୁଇ ପୁଅ ଦୁଇ ଝିଅ। ମୋ ଭାଇ ଅକ୍ଷୟ ଦାସ ହେଉଛି ଗୋଟେ ଫ୍ରଡ଼୍। ଟୋଟାଲି ସମ୍ପତ୍ତି ବାଡ଼ି ସବୁ ଆମ ଦୁଇ ଭଉଣୀଙ୍କ ବିନା ପରମିସନରେ ଟୋଟାଲି ସମ୍ପତ୍ତି ସବୁ ସେ କରିନେଇଛି। ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି ପାରାଦ୍ୱୀପ ପୋର୍ଟରେ। ଟୋଟାଲି ବାପାଙ୍କୁ ଆଉ ମାଆକୁ ଟୋଟାଲି ମାନେ ଶାରୀରିକ ନିର୍ଯାତନା ଏବଂ ମାନସିକ ନିର୍ଯାତନା ଦେଇ ଆସୁଛି। ଟୋଟାଲି ଆମ ଭଉଣୀମାନଙ୍କୁ କାହାକୁ ପଚାରୁନି। ଭାଇ ବାପାଙ୍କୁ ଟୋଟାଲି ମେଡ଼ିସିନ ଖର୍ଚ୍ଚ ବି ଦେଉନି। ଆମ ବୋଉକୁ ମାଡ଼ ସହିତ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛି। ତେଣୁକରି ଆମେ ଆସିଥିଲୁ ସବ୍ କଲେକ୍ଟର ଅଫିସ୍। ଆମକୁ ଯାହା ଆମକୁ ନ୍ୟାୟ ଦେବେ ସବ୍ କଲେକ୍ଟର, ସେଥିପାଇଁ ଆମେ କରୁଛୁ।